ଆଜ୍ଞା, ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ ଦିଆ ଚାଲିଛି। ଜୁନ୍ ମାସ ଆସିଲେ ରିପୋର୍ଟ କାର୍ଡ଼ ତିଆରି ଚାଲେ। ମନ୍ତ୍ରୀମାନେ ରିପୋର୍ଟ କାର୍ଡ଼ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା କରୁଛନ୍ତି। ଗଣମାଧ୍ୟମରେ ରିପୋର୍ଟ କାର୍ଡ଼କୁ ନେଇକରି ବଡ଼ ବଡ଼ ଖବର ବାହାରୁଛି। ତେବେ ରିପୋର୍ଟ କାର୍ଡ଼ଟି କ'ଣ? କାହାର ରିପୋର୍ଟ କାର୍ଡ଼? କି ରିପୋର୍ଟ କାର୍ଡ଼? ଭାରତର ସମ୍ବିଧାନ କହୁଛି ଯେ ରାଜ୍ୟରେ ଏବଂ କେନ୍ଦ୍ରରେ ମନ୍ତ୍ରିମଣ୍ଡଳର ଥିବା ସବୁ ସଦସ୍ୟ ହେଉଛନ୍ତି ସମାନ ଏବଂ ସେମାନଙ୍କର ଭିତରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ଫାଷ୍ଟ ଏମଙ୍ଗ ଦ ଇକ୍ୱାଲ୍ସ। ବାସ୍ତବରେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ବସ୍ ନୁହନ୍ତି। ମନ୍ତ୍ରିମଣ୍ଡଳ ହେଉଛି ବସ୍, ମନ୍ତ୍ରିମଣ୍ଡଳ ହେଉଛି ଏକ୍ଜିକ୍ୟୁଟିଭ। ଗୋଟେ ସାମ୍ବିଧାନିକ ତାମସା ଚଲେଇଛନ୍ତି ବିଜେପି ଦଳର ନେତାମାନେ। ସିଧାସଳଖ କୁହାହେଉଛି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହାମହିମ, ତାଙ୍କ ପାଖରେ ମନ୍ତ୍ରୀମାନେ ହେଉଛନ୍ତି ଅଧସ୍ତନ, ସେମାନେ ରିପୋର୍ଟ କାର୍ଡ଼ ଦେବେ। ଏଇଟା ହେଉଛି ଆଜ୍ଞା ଯେଉଁ କଲେକ୍ଟିଭ ରେସ୍ପନ୍ସିବିଲିଟି ଯେଉଁଟା ଅଛି, ସେ ସିଷ୍ଟମରେ ଏଇଟା ବିରୋଧୀ। ବାସ୍ତବରେ ପ୍ରତିଦିନ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀଙ୍କର ପାଖରେ ପହଞ୍ଚେ। ମୁଖ୍ୟମନ୍ତ୍ରୀ ଜାଣନ୍ତି ଯେ କେଉଁ ମନ୍ତ୍ରୀ କ'ଣ କାମ କରୁଛନ୍ତି। ବର୍ଷ ପୁରାଣୀ ସମୟରେ ଗୋଟେ ରିପୋର୍ଟ କାର୍ଡ଼ର ଏ ସୁଆଙ୍ଗ କ'ଣ ପାଇଁ ହେଉଛି, ଆମେ ବୁଝେଇ ପାରୁନୁ। ମୁଖ୍ୟମନ୍ତ୍ରୀ ତ ପ୍ରତିଦିନ ସମୀକ୍ଷା କରୁଥିବେ ଯେ ଆଜି ଅମୁକ ବିଭାଗରେ କ'ଣ ହେଲା, ସମୁକ ବିଭାଗରେ କ'ଣ ହେଲା, କାରଣ ସବୁ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ବାଟ ଦେଇକରି ହିଁ ହୁଏ। କ'ଣ ମୁଖ୍ୟମନ୍ତ୍ରୀ ବର୍ଷ ସାରା କିଛି ଜାଣନ୍ତି ନାହିଁ, ଶେଷରେ ଯାଇକରି ଆସେ ତାଙ୍କ ପାଖକୁ ଏବଂ ସେ ଗୋଟେ ରିପୋର୍ଟ କାର୍ଡ଼ ଦେଖନ୍ତି? ମୁଖ୍ୟମନ୍ତ୍ରୀ କ'ଣ ହେଡ଼ମାଷ୍ଟର ଆଉ ବାକି ଗୁଡ଼ାକ ହେଉଛନ୍ତି ତାଙ୍କର ସହକାରୀ ଶିକ୍ଷକ? ଆଜ୍ଞା, ଭାରତର ସମ୍ବିଧାନ କହୁଛି ପୁରା ମନ୍ତ୍ରିମଣ୍ଡଳ, ଏମାନଙ୍କର ମର୍ଯ୍ୟାଦା ଏବଂ ପ୍ରତିଷ୍ଠା ହେଉଛି ସମାନ। ଠିକ୍ ଅଛି, ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ଅଧ୍ୟକ୍ଷ, ତେଣୁ ତାଙ୍କରି ଜରିଆରେ ସବୁ କାମ ହୁଏ। ହେଲେ ଓଡ଼ିଶାରେ କେଉଁ ମନ୍ତ୍ରୀ କ'ଣ କରୁଛନ୍ତି ଯେ ରିପୋର୍ଟ କାର୍ଡ଼ ମିଳିବ? ରିପୋର୍ଟ କାର୍ଡ଼ ଯଦି ଦେଖିବାର ଅଛି, ମୁଖ୍ୟମନ୍ତ୍ରୀଙ୍କର ରିପୋର୍ଟ କାର୍ଡ଼ ଦେଖନ୍ତୁ। ବ୍ରହ୍ମପୁର ସହରର ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ଼ ଦେଖନ୍ତୁ, ଯେଉଁଠି ଗୋଟେ ପରେ ଗୋଟେ ହାଣକାଟ ଚାଲିଛି, ଗୋଟେ ପରେ ଗୋଟେ ହତ୍ୟାକାଣ୍ଡ ଚାଲିଛି। କବିସୂର୍ଯ୍ୟନଗର ଥାନାରେ ଦେଖନ୍ତୁ କେମିତି ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ପୁଲିସ ହାଜତରେ ପିଟି ପିଟି ମାରି ଦିଆହେଉଛି। ଦେଖନ୍ତୁ ବାରଙ୍ଗ ଥାନାରେ ଦେଖନ୍ତୁ ଜଣେ ମହିଳା ପୁଲିସ ଅଧିକାରୀ କେମିତି ପଶୁ ଭଳିଆ ଥାନା ହାଜତ ଭିତରେ ନାଗରିକମାନଙ୍କୁ ନିର୍ଯାତନା ଦେଉଛନ୍ତି। ଦେଖନ୍ତୁ କଣାସରେ, ଦେଖନ୍ତୁ ବାଲିଅନ୍ତାରେ, ଦେଖନ୍ତୁ ବାଲିପାଟଣାରେ, ଦେଖନ୍ତୁ ନୟାଗଡ଼ରେ, ଦେଖନ୍ତୁ ଓଡ଼ଗାଁରେ, ଦେଖନ୍ତୁ ରାଉରକେଲାରେ, ଦେଖନ୍ତୁ ରାଇରଙ୍ଗପୁରରେ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ଼ ଜଳ ଜଳ ହେଇକରି ଦିଶୁଛି। ମୁଖ୍ୟମନ୍ତ୍ରୀଙ୍କର ରିପୋର୍ଟ କାର୍ଡ଼ ଜିତୁ ମୁଣ୍ଡାଙ୍କର ଭଉଣୀର କଙ୍କାଳ ହେଇକରି ତାଙ୍କରି ନିର୍ବାଚନ ମଣ୍ଡଳୀରେ ତାଙ୍କରି ବ୍ୟାଙ୍କ ଆଗରେ ଠିଆ ହେଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ରିପୋର୍ଟ କାର୍ଡ଼ଟି ପ୍ରଥମେ କେହି ଜଣେ ଦେଖାଉ। ଆଜ୍ଞା, ଏଇ ଯେଉଁ ରିପୋର୍ଟ କାର୍ଡ଼ର ସୁଆଙ୍ଗ, ଓଡ଼ିଶାର ବୁଢ଼ା ବୁଢ଼ୀମାନଙ୍କୁ ପଚାରନ୍ତୁ, ଆମର ବୟସ୍କ ମା, ଭଉଣୀ, ବାପା, ମା, ମାଉସୀମାନଙ୍କୁ ପଚାରନ୍ତୁ, ସେମାନେ ଦେବେ ରିପୋର୍ଟ କାର୍ଡ଼ ଆପଣଙ୍କୁ। 3 ମାସ ହେଲାଣି ଓଡ଼ିଶାର ବାର୍ଦ୍ଧକ୍ୟ ଭତ୍ତା ସରକାର ବାଣ୍ଟି ପାରୁନାହିଁ। 1000 ଟଙ୍କା ପାଇଁ ଓଡ଼ିଶାର ବୟସ୍କ ବୁଢ଼ା ବୁଢ଼ୀମାନେ ଆସିକିରି ବଡ଼ ବିକଳରେ ଗୁହାରି କରୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ଗୁହାରି କରୁଛନ୍ତି, ବିରୋଧୀ ଦଳ ନେତାଙ୍କୁ ଗୁହାରି କରୁଛନ୍ତି, କଂଗ୍ରେସ ଦଳର ନେତାମାନଙ୍କୁ ଗୁହାରି କରୁଛନ୍ତି, କାରଣ ଶାସକ ଦଳର କାନ ବନ୍ଦ ଅଛି। ଶାସକ ଦଳର ନେତାମାନେ କାନ ବନ୍ଦ କରିକିରି ଶୋଇ ପଡ଼ିଛନ୍ତି। 2 ବର୍ଷର ରିପୋର୍ଟ କାର୍ଡ଼ ହେଉଛି ଏଇଆ। 2 ବର୍ଷର ରିପୋର୍ଟ କାର୍ଡ଼ ହେଉଛି ଯେ ଓଡ଼ିଶାର 2 ବର୍ଷର ଡବଲ ଇଞ୍ଜିନ୍ ସରକାର ସମୟରେ ଗୋଟିଏ ଇଟା ମଧ୍ୟ ଯୋଡ଼ା ହେଇନାହିଁ। 2 ବର୍ଷର ରିପୋର୍ଟ କାର୍ଡ଼ ହେଉଛି ଓଡ଼ିଶାର ସଡ଼କ, ଯେଉଁଟାକି ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେଇଥିଲା 2019ରୁ 2024 ଭିତରେ। ଓଡ଼ିଶାରେ ଆଜ୍ଞା 2019ରୁ 2024 ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ହେଇଥିଲା। ଅସଂଖ୍ୟ ରାସ୍ତା, ଅସଂଖ୍ୟ ବ୍ରିଜ, ଅସଂଖ୍ୟ ହସ୍ପିଟାଲ, ଅସଂଖ୍ୟ school, college, stadium, bus stand ସେଇ 5 ବର୍ଷ ଭିତରେ ହେଇଥିଲା, ଯାହାର ପରିଣତି ଭୋଗିବାକୁ ପଡ଼ିଲା ବିଜେଡ଼ିକୁ। ଯିଏ କାମ କଲା ସେ ବୁଡ଼ିଲା। ତେଣୁ ରିପୋର୍ଟ କାର୍ଡ଼ ହେଉଛି କାମ କରିକରି ନବୀନ ପଟ୍ଟନାୟକ ସରକାର ହାରିଲା, ତେଣୁ ଆମେ କାହିଁ କାମ କରିବା ଆଜ୍ଞା? ବିଜେଡ଼ିର ପରାଜୟରୁ ବିଜେପିକୁ ଗୋଟେ ବଢ଼ିଆ ଶିକ୍ଷା ମିଳିଛି, କାମ କଲେ ହାରିବ, ତେଣୁ କାମ କର ନାହିଁ। ମିଶନ ଶକ୍ତିକୁ ବନ୍ଦ କରିଦିଅ, ସୁଭଦ୍ରା ଯୋଜନାରେ 5000 ଟଙ୍କା ଦିଅ। ରିପୋର୍ଟ କାର୍ଡ଼ ଆଜ୍ଞା, ରିପୋର୍ଟ କାର୍ଡ଼ ଯଦି ଦିଆଯିବ, ଓଡ଼ିଶାର ନାଗରିକମାନେ ରିପୋର୍ଟ କାର୍ଡ଼ ଦେବେ ମୋହନ ମାଝୀଙ୍କୁ। ଭୟଙ୍କର ରିପୋର୍ଟ କାର୍ଡ଼, ପଢ଼ି ହେବନି ସେ ରିପୋର୍ଟ କାର୍ଡ଼। ଯେଉଁ ରିପୋର୍ଟ କାର୍ଡ଼ର ଆରମ୍ଭରେ ବିଫଳତା, ଶେଷରେ ବିଫଳତା। ଆଜ୍ଞା, ଗତ 2 ବର୍ଷ ଭିତରେ ଓଡ଼ିଶାରେ ଭ୍ରଷ୍ଟାଚାର, ଦୁର୍ନୀତି ଆଉ ଲାଞ୍ଚ କାରବାରର ଜାତୀୟକରଣ ହେଇଯାଇଛି। ବିନା ଲାଞ୍ଚରେ ଫାଇଲ୍ ଆଗକୁ ଯାଉନାହିଁ। ବଦଳି ହେଉଛି, ବଦଳି ବନ୍ଦ ହେଉଛି। କ'ଣ ପାଇଁ ହେଉଛି? ମୁଖ୍ୟମନ୍ତ୍ରୀ ଯଦି ଜାଣିପାରୁନାହାନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ କହିଦେବୁ କେଉଁଠି ଆଜ୍ଞା କିଏ ବନ୍ଦ କରୁଛି, କ'ଣ ପାଇଁ ବନ୍ଦ କରୁଛି। 2 ବର୍ଷର ଆଉ ଗୋଟେ ରିପୋର୍ଟ କାର୍ଡ଼ ହେଉଛି ଯେ ପ୍ରଶାସନିକ ସ୍ଥାଣୁତା, ରାଜ୍ୟ ପ୍ରଶାସନ ଆଗକୁ ବଢ଼ି ପାରୁନାହିଁ, କାମ କରୁନାହିଁ। ତେଣୁ ଆଉ କ'ଣ କହିବା? ମୁଖ୍ୟମନ୍ତ୍ରୀ ଅନ୍ୟ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼କୁ ସମୀକ୍ଷା କରିବେ, ତାଙ୍କର ରିପୋର୍ଟ କାର୍ଡ଼ କିଏ ଦେଖିବ, କିଏ ସମୀକ୍ଷା କରିବ? ଖବରକାଗଜ ଗୁଡ଼ିକ ଲେଖୁଛନ୍ତି, ଆମ ଓଡ଼ିଆ ଖବରକାଗଜ ଗୁଡ଼ିକ ଲେଖୁଛନ୍ତି ଯେ ନରେନ୍ଦ୍ର ମୋଦି ଆସିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରମାଣପତ୍ର ଦେବେ। ହଁ, ବଢ଼ିଆ ପ୍ରମାଣପତ୍ର ଦେବେ। ନିଯୁକ୍ତି ସିଏ ଦେଇଛନ୍ତି, ପ୍ରମାଣପତ୍ର ସିଏ ହିଁ ଦେବେ। ଓଡ଼ିଶାର ବୁଢ଼ାବୁଢ଼ୀମାନେ ପାଉନାହାନ୍ତି ତାଙ୍କର ଯେଉଁ ଭତ୍ତା ଟିକକ, ସେଥିପାଇଁ ସଫଳତାର ପ୍ରମାଣପତ୍ର ମିଳିବା ଉଚିତ କି ନାହିଁ?
ଆପଣ ଦଉଥିଲେ, ମା ବାପ ହେଇଥିଲେ, ଏଛେନ୍କେ ଆମକୁ ଶତ୍ରୁ କରିଦେଇଛନ୍। ଆମେ କେନ୍ ପ୍ରକାର ଚଲମୁ? ଭୁକେ ସୁସେ ରହୁଛୁ, ମାଗି ବି ଯାଉଛେଁ, କାଁ କରବି? ମୋର୍ ତ କେହି ନାଇଁ, ମୁଇଁ କାଁ କରବି? ମାସକେ ମାସ ପଡ଼ୁଥିଲା, ନବୀନକେ ଭୋଟ ଦଉଥିଲୁ ଯେ ମାସକେ ମାସ 15 ଦିନରୁ 15 ତାରିଖ 1 ତାରିଖ ବାମ ନାଇଁ ଯାଏ। ବହୁତ ଅସୁବିଧା ହଉଛେ। ହଁ, ଭତ୍ତା ବାଲେ ହାତ ବାଲେ ପାଇଗଲେ, ଆରୁ 8-9 ଦିନ ଗଲେ ଯାଇକରି ହାତ ପାସବୁକ୍ ବାଲେ ପାଉଛୁ।
ଓଡ଼ିଶାରେ କୁଆଡ଼େ ଆଜ୍ଞା ଖର୍ଚ୍ଚ କାର୍ଡ଼ ଯୋଜନା ଚାଲିଛି। ପ୍ରତିଦିନ ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି ମୋହନ ବାବୁ, କହୁଛନ୍ତି କାର ପୁଲିଂ କର, ପେଟ୍ରୋଲ ଖର୍ଚ୍ଚ ବଞ୍ଚାଅ, ଅନଲାଇନ୍ ମିଟିଂ କର। ହେଲେ ଦ୍ୱିତୀୟ ବର୍ଷ ପୁରାଣୀ ଉତ୍ସବ ପାଳନ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ରାଇରଙ୍ଗପୁରକୁ କୁଆଡ଼େ ରାଷ୍ଟ୍ରପତି ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ବିରାଟ ସମାଗମ ହେବ, କୋଟି କୋଟି ଟଙ୍କା ଉଡ଼ିବ। ଅର୍ଥନୀତି ଚୁଲିକୁ ଯାଉ, କିଏ ପଚାରୁଛି? ରିପୋର୍ଟ କାର୍ଡ଼ ହେଉଛି ଆଜ୍ଞା, we are the best event manager. ପ୍ରଧାନମନ୍ତ୍ରୀ ଆସିଲେ ଆମେ ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତରେ କୋଟି କୋଟି ଟଙ୍କା ପାଣି ଭଳିଆ ଢାଳିବୁ। ତାଠୁ ଭଳି ବଡ଼ ରିପୋର୍ଟ କାର୍ଡ଼ ଆଉ କ'ଣ ଅଛି? ଓଡ଼ିଶାରେ ଆମର ସୂଚନା ଅଧିକାର କର୍ମୀମାନେ ଅଛନ୍ତି, ଆଜି ବି ସେମାନେ କୁଆଡ଼େ ପୁରୁଣା ସରକାରର ଫାଇଲ୍ ଖୋଳି ଚାଲିଛନ୍ତି। ଟିକେ କେତେବେଳେ କିଏ ଗୋଟେ ସୂଚନା ଅଧିକାର କର୍ମୀ ଟିକେ ପଚାରନ୍ତାନି ଯେ ଆଜ୍ଞା, ଯେତେ ଥର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି, ଥରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତରେ ଓଡ଼ିଶାର ଖର୍ଚ୍ଚ କେତେ? ଥରେ ରାଷ୍ଟ୍ରପତି ଯଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଓଡ଼ିଶା ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ ହେଉଛି? ଏବଂ ଏଇ ଯେଉଁ ବର୍ଷ ପୁରାଣୀ ଉତ୍ସବ ବାବଦକୁ କେତେ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର? ପଖାଳ ଦିବସରେ କୁଆଡ଼େ 100 କୋଟି ଖର୍ଚ୍ଚ କରିଥିଲେ ବୋଲିକି ଆମେ ଶୁଣିଛୁ। ଗତ ଥର ପାଖାପାଖି 300 କୋଟି ଟଙ୍କା କୁଆଡ଼େ ଖର୍ଚ୍ଚ ହେଇଥିଲା ବର୍ଷ ପୁରାଣୀ ଉତ୍ସବରେ। ଏଥର ମଧ୍ୟ ସେଇ 300-500 କୋଟି ଟଙ୍କା ଯାଉ। କାହାର ସରକାର କା ମାଲ ଦରିଆ ମେ ଡାଲ। ଆମେ ଟିକସ ଦଉଛୁ, ଆପଣ ଉଡ଼ଉଛନ୍ତି, ଅସୁବିଧା କ'ଣ ଅଛି? ହଁ, ଗୋଟେ ରିପୋର୍ଟ କାର୍ଡ଼ ଦେବେ ମନ୍ତ୍ରୀମାନେ, ଦେବେ, ମନ୍ତ୍ରୀମାନଙ୍କର ଫଟୋ ଉଠିବ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କର ଫଟୋ ଉଠିବ। ତା ଭିତରେ ବେଚାରେ ଜଣେ ଦୁଇ ଜଣ ମନ୍ତ୍ରୀ ଯେଉଁମାନେ ବୋଧେ ଠିକ୍ରେ ମିଡ଼ିଆ ମ୍ୟାନେଜମେଣ୍ଟ ପାରୁନାହାନ୍ତି, ତାଙ୍କୁ ମିଡ଼ିଆ ବାଲା କହୁଛନ୍ତି, ନାଇଁ ନାଇଁ ଆଜ୍ଞା, ଅମୁକ ଉପମୁଖ୍ୟମନ୍ତ୍ରୀଙ୍କର ପରଫର୍ମାନ୍ସ ବହୁତ ଦୁର୍ବଳ। ଏ ଭାଇ, କେହି ସବଳ ଦୁର୍ବଳ ନାହାନ୍ତି, ପୁରା ଦୁର୍ବଳିଆ ସରକାର ଚାଲିଛି। ଯେଉଁଠି ମୁଖ୍ୟମନ୍ତ୍ରୀ ସ୍ୱୟଂ ଦୁର୍ବଳ, ଯେଉଁଠି ପ୍ରଶାସନ ପୁରା ଦୁର୍ବଳ, ସେଠି ଜଣେ ଦୁଇ ଜଣ ମନ୍ତ୍ରୀଙ୍କ ମୁଣ୍ଡରେ କାହିଁ ଆପଣ ଢାଳୁଛନ୍ତି ସବୁ ଯାକ ଦୋଷ? ସମସ୍ୟାଟି ପୁରା ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସରୁଛି। ତେଣୁ ଏ ରିପୋର୍ଟ କାର୍ଡ଼ ହେଉଛି ଗୋଟେ ପ୍ରହସନ। ଏବଂ ବର୍ଷ ପୁରାଣୀର ଏଇ ଯେଉଁ ଯାତ୍ରା, ଏଇ ଯେଉଁ ସୁଆଙ୍ଗ ଚାଲିବ, ଏ ସୁଆଙ୍ଗ ହେଉଛି ଆଜ୍ଞା ପ୍ରତ୍ୟେକ ଓଡ଼ିଆଙ୍କ ପ୍ରତି ଉପହାସ, ଭତ୍ତା ପାଉନଥିବା ବୁଢ଼ା ବୁଢ଼ୀମାନଙ୍କର ପ୍ରତି ଉପହାସ, ଆଇନ ଶୃଙ୍ଖଳାର ଯେଉଁ ବିପର୍ଯ୍ୟସ୍ତ ଚିତ୍ର ଏବଂ ଆଇନ ଶୃଙ୍ଖଳାର ଶିକାର ହେଇଥିବା ସାଧାରଣ ଓଡ଼ିଆ, ଯିଏ ପୁଲିସ ହାଜତରେ ମରିଯାଇଛି, ଯିଏ ପୁଲିସ ହାଜତରେ ମାଡ଼ ଖାଇକରି ଜୀବନ ସହିତ ସଂଘର୍ଷ କରୁଛି, ସେମାନଙ୍କ ପ୍ରତି ଏ ସରକାର ଉପହାସ କରୁଛି। ବାଲେଶ୍ୱର ସୌମ୍ୟଶ୍ରୀ ବିଶି, ତାଙ୍କର ପ୍ରତି, ତାଙ୍କର ଆତ୍ମା ପ୍ରତି ଏ ସରକାର ଉପହାସ କରୁଛି। ବଳଙ୍ଗା ପୀଡ଼ିତାଙ୍କର ଆତ୍ମା ପ୍ରତି ଏ ସରକାର ଉପହାସ କରୁଛି। ଏ ସରକାରର ଏକମାତ୍ର ରିପୋର୍ଟ କାର୍ଡ଼ ହେଉଛି ବିଫଳତାରେ ଆରମ୍ଭ, ବିଫଳତାରେ ହିଁ ଶେଷ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।